ମୋ ଛାତ୍ର ପିଲାଦିନରୁ ସମାଜ ସେବାର ଗୋଟେ ମାଧ୍ୟମ, କିଛି କାମ କରିବାର ଅଭିଳାଷ ଥିଲା। ଆପଣ ବିଶ୍ୱାସ କରିପାରିବେନି, ଯେତେବେଳେ ମୋତେ 17 ବର୍ଷ ହେଇଥିଲା, ସେତେବେଳେ ମୁଁ ଗାଁରେ ସ୍କୁଲ ପ୍ରତିଷ୍ଠା କରିପାରିଥିଲି। ଆଉ ସେ ସ୍କୁଲ ଆଜି ବହୁତ ଉଚ୍ଚକୁ ଯାଇଛି। ତା'ର ଛାତ୍ର ଆଜି ଦିଲ୍ଲୀ ୟୁନିଭର୍ସିଟି, ପ୍ରଥମ ଛାତ୍ର ଆଜି ଦିଲ୍ଲୀ ୟୁନିଭର୍ସିଟିର ଡିନ୍ ହୋଇପାରିଛି। ତାପରେ ମୁଁ SCB medical କଲେଜରେ ପାଠ ପଢ଼ୁଥିଲା ବେଳେ ଛାତ୍ର ସଂସଦର ସଭାପତି ଥିଲି, PG ଆସୋସିଏସନର ସଭାପତି ଥିଲି। କିନ୍ତୁ ବହୁତ ତାପରେ ଆମର ଏଠି ସୁବିଧା ନଥିଲା ବୋଲି, ଓଡ଼ିଶାରେ ଯେତେବେଳେ ନ୍ୟୁରୋସର୍ଜରୀ କଲି, ତାର କିଛି ସୁବିଧା ନଥିଲା ବୋଲି ମୁଁ ବାଙ୍ଗଲୋର ଚାଲି ଯାଇଥିଲି। ଟ୍ରୁ ସେନ୍ସ କହିଲା ବେଳେ ଆମେ ବି ଦାଦନ, ଏଠି ନାହିଁ, କାମ ନାହିଁ ବୋଲି ଦାଦନ ପାଇଁ ଆମେ ଯାଇଥିଲୁ। ଏ ଲୋକମାନେ ଦାଦନ ଖଟିବା ପାଇଁ ଯାଉଛନ୍ତି, ବାଙ୍ଗଲୋର ଯାଉଛନ୍ତି, ସୁରଟ ଯାଉଛନ୍ତି, ଚେନ୍ନାଇ ଯାଉଛନ୍ତି, ମୁମ୍ବାଇ ଯାଉଛନ୍ତି, ଦିଲ୍ଲୀ ଯାଉଛନ୍ତି, ଯୁଆଡ଼େ ଯୁଆଡ଼େ ଯାଉଛନ୍ତି। ସେଇ ସମୟରେ ଆମେ ବି ହାଇଟେକ୍ ଦାଦନ, ଆମେ କାମ ନଥିଲା ଏଠି, ଆମର କିଛି ସୁବିଧା ନଥିଲା ବୋଲି ନିଜର ସ୍କିଲ୍କୁ ବଢ଼ାଇବା ପାଇଁ ଆମେ ଯାଇଥିଲୁ। ମୁଁ ଯାଇଥିଲି ବାଙ୍ଗଲୋର। କିନ୍ତୁ ଏଇ ମାଟି ପ୍ରତି ମୋର ମମତା ଥିଲା। ମୁଁ ପ୍ରତି ମାସରେ 2-3 ଦିନ, କେତେବେଳେ 4 ଦିନ ଆସେ ଭୁବନେଶ୍ୱର। ଆଚ୍ଛା, ହଁ, ଆସେ ଭୁବନେଶ୍ୱରରେ ଆଉ ମୋ ଏରିଆରେ କିଛି ରୋଗୀ ସେବା କରି, ଇଭିନ୍ ବି କିଛି ଅପରେସନ୍ କରି ବାଙ୍ଗଲୋର ଯାଏ। ତାପରେ ବନସ୍ତ କଲି, କିଛି ତ ବହୁତ କିଛି ହେଲା, କିଛି ମା ମାଟିର କରିବା ପାଇଁ ମୁଁ ଏଠିକି ଆସିଛି। ଏହା ହେଉଛି ମୋର ଉଦ୍ଦେଶ୍ୟ, ଅନ୍ୟ ଉଦ୍ଦେଶ୍ୟ କିଛି ନାହିଁ। ସ୍ପେଶାଲି ହେଲ୍ଥ ସେକ୍ଟରରେ କ'ଣ ହେଉଛି ମୁଁ ଆପଣଙ୍କୁ କିଛି କହିବି। ଆପଣ ଗୋଟେ ଏବେ ସମସ୍ତେ କହୁଛନ୍ତି ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା ଗୋଟେ କାର୍ଡ଼ କରିଛନ୍ତି, ଠିକ୍ ଅଛି, କାର୍ଡ଼ କିଛି ଅସୁବିଧା ନାହିଁ। କିନ୍ତୁ ଗୋଟେ ହେଉଛି ୟାର, ମୁଁ ଯେତେବେଳେ ପଶିଲି ଭିତରକୁ ମୁଁ ଜାଣିପାରୁଛି ଏ କାର୍ଡ଼ରେ ଚେକ୍ ଆଣ୍ଡ ବାଲାନ୍ସ ନାହିଁ, କିଛି ଅଡ଼ିଟ୍ ନାହିଁ। ମୁଁ କାହିଁକି ଦୃଢ଼ତାର ସହ ଏହା କହୁଛି? କାହିଁକି ମୁଁ ନିଜେ ଭିତରେ ପଶିକିରି ଜାଣିଛି ଯେ ତା'ର କୌଣସି ପ୍ରକାର କିଛି ଆଜି କ'ଣ ହସ୍ପିଟାଲ ମାନେ କ'ଣ କରୁଛନ୍ତି କ'ଣ ନାହିଁ, ଗଭର୍ଣ୍ଣମେଣ୍ଟ ତରଫରୁ କିଛି ଅଡ଼ିଟ୍ ନାହିଁ। ଅଡ଼ିଟ୍ ଅଛି କିନ୍ତୁ ତାଙ୍କୁ ଧରିବା ପାଇଁ ଏମାନଙ୍କର କିଛି ସ୍କୋପ୍ ନାହିଁ। ଗୋଟିଏ ଏକ୍ଜାମ୍ପଲ୍ ମୁଁ ଦେଉଛି, ଆପଣ ନେବରିଂ ଷ୍ଟେଟ୍ରେ ତାଙ୍କ ରଖିଛନ୍ତି, ଯେଉଁ ରେଟ୍ ରଖିଛନ୍ତି ତାର 15% ଅଧିକା ରଖିଛନ୍ତି ନେବରିଂ ଷ୍ଟେଟ୍ରେ। କାହିଁକି? ସେ କ'ଣ ହେଉଛି, ଲୋକମାନେ ଏଠୁ ଯାଇ ସେଠି ରହି କ'ଣ ହେଉଛି କ'ଣ ନାହିଁ, ମୁଁ ଏଇଟା ଇଏ କହିବା ମୋ ପକ୍ଷେ ଭଲ ନୁହେଁ, କିନ୍ତୁ ତାର ମିସୟୁଟିଲାଇଜ୍ ହେଉଛି। ଫାଷ୍ଟ ଏକ ଆପଣ ଦେଖୁଛନ୍ତି, ଯେତେବେଳେ କହୁଛନ୍ତି ଯେ କାର୍ଡ଼ ଗୋଟେ ଦେଇଯାଇଛନ୍ତି ଆପଣ, ମୁଁ ଜଣକୁ କହେ, ରୋଗୀ ଆସୁଛନ୍ତି କାର୍ଡ଼ ଦେଖିକିରି, ଯେଉଁଟା ଟିକେ ବଡ଼ ସର୍ଜରୀ ଏଠି ହେଇପାରିବନି, 8-9 ଘଣ୍ଟା ଲାଗିବ, ହଁ, ଛୋଟ ହସ୍ପିଟାଲ ହେଇପାରିବନି, କର୍ପୋରେଟ୍ ହସ୍ପିଟାଲ ହେଇପାରିବ। ସେଠି ଯେତେବେଳେ କର୍ପୋରେଟ୍ ହସ୍ପିଟାଲ ଯାଉଛନ୍ତି, ଏଇଠି ଏଇ ସର୍ଜରୀ ଏଠି ହେଇପାରିବନି କାର୍ଡ଼ରେ। ତେଣୁ ସେ ରୋଗୀ କ'ଣ କରୁଛି, ବାଧ୍ୟ ହୋଇକିରି ବାଙ୍ଗଲୋର କିମ୍ବା ଚେନ୍ନାଇ କିମ୍ବା ଦିଲ୍ଲୀ ଯାଇକି ଅପରେସନ୍ ହେଉଛି। ତେଣୁ ଏ କାର୍ଡ଼ ଦେଇକରି କ'ଣ ଗଭର୍ଣ୍ଣମେଣ୍ଟ ଯେଉଁଟା ଦେଇଛି ତାକୁ ଇମ୍ପ୍ଲିମେଣ୍ଟ ଭଲ ଭାବରେ କରିବା ଉଚିତ। ଇଏ ସଂକ୍ଷେପରେ ମୁଁ କହୁଛି, ଭିତର କଥା ଆହୁରି ବହୁତ ଅଛି। ମୁଁ ଆପଣଙ୍କୁ ବର୍ତ୍ତମାନ ଷ୍ଟେଜ୍ରେ କହିବାର ମୋର ଭଲ ହେବା ନାହିଁ, ତେଣୁ ମୁଁ ସେୟା କହୁନାହିଁ। ଇଏ ଘଟିଲା ଗୋଟିଏ ଆମ ସ୍ୱାସ୍ଥ୍ୟ ବ୍ୟବସ୍ଥା। ତାପରେ ଆପଣମାନେ କହୁଛନ୍ତି ଯେ ଆମେ ଏତେ ମେଡ଼ିକାଲ କଲେଜ ହେଲା, ଏ ହେଲା। ମୁଁ ଆପଣଙ୍କୁ ଗୋଟିଏ ଜିନିଷ ଏକ୍ଜାମ୍ପଲ୍ ଦେବି। ଆମର ବର୍ତ୍ତମାନ 13ଟା ମେଡ଼ିକାଲ କଲେଜ ଅଛି, ହେଲା, 13ଟା ମେଡ଼ିକାଲ କଲେଜ ଅଛି ଗଭର୍ଣ୍ଣମେଣ୍ଟର। ଆପଣ ଶୁଣିଲେ ଆଶ୍ଚର୍ଯ୍ୟ ହେବେ, ତାମିଲନାଡ଼ୁ କେତେ ଅଛି? 74। କର୍ଣ୍ଣାଟକ କେତେ ଅଛି? 70। ୟୁପିରେ 69। ମହାରାଷ୍ଟ୍ରରେ 68 or 67 something। କେରଳରେ ଅଛି 47। ତେଣୁ ଆମେ ବର୍ତ୍ତମାନ କହୁଛନ୍ତି ଆମେ 3ଟା ମେଡ଼ିକାଲ କଲେଜ ଥିଲା, ଆମେ ବର୍ତ୍ତମାନ 13ଟା ମେଡ଼ିକାଲ କଲେଜ। ସେମିତି କିଛି ଅତି ପ୍ରୋଗ୍ରେସ୍ କରୁଛି, ସିଷ୍ଟମ୍ ବଢ଼ୁଛି, ସେଇଥିରେ ବଢ଼ିଛନ୍ତି, କିନ୍ତୁ ଆଖୁ ଦୋଷିଆ କିଛି କାମ ହେଇନାହିଁ। ଆଉ ଯେଉଁଠି ବି ଯାହା ମେଡ଼ିକାଲ କଲେଜ ଅଛି ତାର ଇନଫ୍ରାଷ୍ଟ୍ରକ୍ଚର ନାହିଁ। ମୁଁ ଗୋଟେ ଏକ୍ଜାମ୍ପଲ୍ ଦେବି ଆପଣଙ୍କର, ବ୍ରହ୍ମପୁର ଯିଏ ହେଉଛି ସେକେଣ୍ଡ ମେଡ଼ିକାଲ କଲେଜ ଷ୍ଟେଟ୍ରେ, ଇନଷ୍ଟ୍ରୁମେଣ୍ଟ ଆସି ଗଦା ହେଇକିରି ପଡ଼ିଛି, 3-4 ବର୍ଷ ହେଲା ତାକୁ ଖୋଲା ହେଇନି, କୋଟି କୋଟି ଟଙ୍କାର ଜିନିଷ।
ଭାରତବର୍ଷର ସ୍ୱନାମଧନ୍ୟ ନ୍ୟୁରୋସର୍ଜନ, ଯିଏ ବାଙ୍ଗାଲୋର ମାଟିରେ ସେବା ଯୋଗେଇ ଆମ ସମସ୍ତଙ୍କ ପାଖରେ ଖ୍ୟାତି ଅର୍ଜନ କରିଛନ୍ତି। ବ୍ୟକ୍ତିଗତ ଭାବରେ ମୁଁ ମଧ୍ୟ ତାଙ୍କ ପାଖରେ ଋଣୀ ଯେ ମୋର ଯେତେବେଳେ ବ୍ରେନ୍ ଟ୍ୟୁମର୍ ହେଇଥିଲା, ସେତେବେଳେ ମୋତେ ଦେଖିବା ପାଇଁ ସାର୍ ଏମ୍ସ ଯାଇଥିଲେ। ସେଦିନ ତାଙ୍କର ମୋର ପରିଚୟ ନଥିଲା।